ତେବେ ବିଧିବଦ୍ଧ ଭାବରେ ସେପ୍ଟେମ୍ବର 17, 2023ରେ ପିଏମ୍ ବିଶ୍ୱକର୍ମା ଯୋଜନାର ଲୋକାର୍ପଣ ପରେ ପାରମ୍ପରିକ କାରିଗରଙ୍କ ମନରେ ଅନେକ ଉତ୍ସାହ ଦେଖାଦେଇଛି। ସେମାନେ କିପରି ଏହି ଯୋଜନାରେ ସାମିଲ ହୋଇ ନିଜର ଆର୍ଥିକ ବିକାଶ କରିବା ସହିତ ଦେଶର ବିକାଶରେ ସହାୟକ ହୋଇପାରିବେ, ସେଥିପାଇଁ ରୂପରେଖ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକାରୀ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ହାତରେ ଓ ହାତ ତିଆରି ସରଞ୍ଜାମରେ କାମ କରୁଥିବା ପାରମ୍ପରିକ ଶିଳ୍ପୀ ଏବଂ କାରିଗରମାନଙ୍କୁ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ବୃତ୍ତିକୁ ସାମିଲ କରାଯାଇଛି, ଯଥା ବଢ଼େଇ, ଡଙ୍ଗା ନିର୍ମାତା, ଅସ୍ତ୍ରଶସ୍ତ୍ର ନିର୍ମାତା, କମାର, ହାତୁଡ଼ି ଏବଂ ବିଭିନ୍ନ ଉପକରଣ ନିର୍ମାଣକାରୀ, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତିଶିଳ୍ପୀ ବା ପଥର ଖୋଦେଇ କାରିଗର ତଥା ପଥର କଟାଳି, ମୋଚି ଏବଂ ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ ନିର୍ମାତା ଓ କତା ବୁଣାକାର, ପାରମ୍ପରିକ କଣ୍ଢେଇ ଏବଂ ଖେଳନା ନିର୍ମାତା, ଭଣ୍ଡାରୀ, ଫୁଲ ବ୍ୟବସାୟୀ, ରଜକ, ଦରଜି ଏବଂ ମାଛ ଧରା ଜାଲ ନିର୍ମାତା। କୌଳିକ ବୃତ୍ତିଧାରୀ ଶିଳ୍ପୀ ଓ କାରିଗରମାନେ ଜନସେବା କେନ୍ଦ୍ର ଜରିଆରେ ଯୋଜନାର ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପାରମ୍ପରିକ ଶିଳ୍ପକାର ଓ କାରିଗରଙ୍କ ପାଇଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନାର ଶୁଭାରମ୍ଭ ସେମାନଙ୍କ ମନରେ ଆଣିଛି ଅନେକ ଆଶା ଓ ଭରସା। Bureau report, Argus news.
ଦେଖନ୍ତୁ ଲୋକକଲ୍ୟାଣ ରବିବାର ରାତି 10ଟା 30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।